ଯେହେତୁ ମୋବାଇଲ ନାହିଁ ବୋଲି ସେ କରିପାରୁନାହାନ୍ତି।
ମୋବାଇଲ ଆଣି ତ ଦଉନାହାନ୍ତି, ନାହିଁ ମାନେ କଣ?
ନାହିଁ, ଆଣି ତ ଦଉନାହାନ୍ତି, କାହିଁକି ନା ପଢ଼ାପଢ଼ି କରୁଛୁ ନା, ସେଥିପାଇଁ ମୋବାଇଲ ଦଉନାହାନ୍ତି। ଆଉ ଖରାପ ମରାପ ସେଥି ମାନେ ବାପା।
ପୁରା ଖରାପ ହେଇଗଲାଣି ଆଉ ମୋବାଇଲ
ସକାଳୁ ସକାଳୁ ମୁଁ ପୁରା ଉଠି ସାରିଲିନି। ଉଠିକି ବ୍ରସ୍ କରିକି ପୁରା ରେଡ଼ିକି, ଦେଖିପାରୁଥିବେ ଚୁଟି ପୁରା ଉଦା ଅଛି, ଗାଧା ଗୁଧି କରିକି ପୁରା ରେଡ଼ି, ପ୍ରାର୍ଥନା ଫାର୍ଥନା କରିକି, ମାନେ ନମସ୍କାର କରିକି ପୁରା ରେଡ଼ି। ଆମର ସେପଟେ ଗୁଡୁଲି ତ ଆସିଥିଲେ, ଆଉ ସେ ଅଛନ୍ତି ଗୁଡୁଲି, ଆମ ସୋନାଲି ସେପଟେ ବସିଛନ୍ତି। ସିଏ ଉଠିଲେ ଏଇ ଏବେ ଟାଇମ୍ ହେଇଛି 7:20। ସିଏ ଏବେ ହିଁ ଉଠିଲେ। ମୁଁ ନାହିଁ 6ଟା ପାଖାପାଖିରୁ ଉଠିଲିନି, ସେମାନେ ଏବେ ଉଠିଲେ। ନା ଟେନସନ୍ ନାହିଁ, କ'ଣ କରିବି, କଲେଜ ଛୁଟି ପଡ଼ିଛି ନା ଦୁର୍ଗା ପୂଜାରେ, ଆଉ ସେ କ'ଣ କରିବେ? ମୋର ଦୁନିଆ ଟେନସନ୍ ହେବ ତ। ପ୍ଲାନିଂ ଯିବାର ଅଛି ପୁଣି ଥରେ ମୁହାଣ, ଦେଖାଯାଉ କ'ଣ ହେଉଛି। ଯଦି ବି ଯାଏ, ଭିଡ଼ିଓକୁ କଣ୍ଟିନ୍ୟୁ ଆମେ କରିବା।
ନେଇକି ଯିବୁ ନା?
ଦେଖାଯାଉ, ତମକୁ କେନ ନେବେ, ମୁଁ ଯିବି, ମୋ କାମର ନା ଏମାନଙ୍କୁ ନେଇକି ଯିବି। କି ଅସମ୍ଭବ କଥାରେ।
ତୁ ଖାଲି ଏକା ଯିବୁ ଆଉ ଆମେ ଯିବା? ତୁ ସେଠି ଯିବୁ ଲାଇନ ମାରିତେ।
ଲାଇନ୍ କେନା, ଲାଇନ୍ ତ ସେଠି ନାଗିକି ରହିଛି, ମୁଁ ଖାଲି ମାରୁଛୁ ଆଉ।
ଲାଇନ ମାରିତେ ଯିବୁ।
ଆଉ ସେମାନେ ସେଠି ମାନେ ପାଣି ଆମର ବାହାରୁଛୁ ନା, ସେଠି ପାଣି ପୁରଉଛନ୍ତି 2 ଜଣ, ଦି ଭଉଣୀ। ଆଉ ମୁଁ ଏପଟେ ବ୍ରସ୍ କରିକି ଯେ ଆସିଲି, ଆଉ ଟିକେ ଭିଡ଼ିଓ କରିଦେଲି। ଆଉ ମୁଁ ଦେଖିବା ଗୋଟେ ବ୍ଲଗ୍ କରିଦେବା ସକାଳୁ ସକାଳୁ। ଆଜି ଭଲ ଦିନ ଗୋଟେ ଆଜି। କାଲି ବଡ଼ ପୂଜା ଯାଇଛି, ଆଜି ହେଲା ନବମୀ। ଆଜି ମାର୍କେଟକୁ ଯିବାର କାରଣ ହେଉଛି କାହିଁକି ନା ସିଏ ଯେ ମୁଁ ଯେଉଁଠି ଜବ୍ କରେ ସେଇଠି ହେଲା ସେ ଦିଦି ଏଙ୍କା କହିଛନ୍ତି ମାନେ ମାଛ ଶୁଖୁଆ ନେବା ପାଇଁ ହେଲା, କାହିଁକି ନା ମାନେ ଏଇ ନବମୀରେ ହେବନି, ମାନେ ନେଇକି ସେ ଫ୍ରିଜରେ ରଖିବେ, ତାପରେ ଦୁର୍ଗା ପୂଜା ଗଲେ ସିଏ
ଦୁର୍ଗା ପୂଜା ଗଲେ ସେମାନେ।
ଆଉ ସିଏ ତ ଆଜି ନବମୀର ଖାଇବେନି, ସେ ଫ୍ରିଜରେ ରଖିବେ ମାଛ ନେବା ପାଇଁ। ଶୁଖୁଆ ତ ବହୁତ ଦିନ ପାଇଁ ରହିଯିବ। ଆଉ ସେଥିପାଇଁ ଟିକେ ଯିବାର ଅଛି ମୁହାଣ, କଷାଫଳ ମୁହାଣ ମାଛ ମାର୍କେଟରେ। ଆଉ ସେଥିପାଇଁ ଭାବୁଛି ଯିବି ବୋଲି। ସେ ବହୁତ ଦିନରୁ କହିଲେନି, କାହିଁକି ନା ତାଙ୍କର ମାନେ ମାଛ ଆଉ ଶୁଖୁଆଟା ପୁରା ପ୍ରିୟ। ଆଉ ମୋର ବି ସେଠି ମିଲ୍ ପଡ଼ିବାର ଅଛି, ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ଏମିତି ଯିବି, ଆଉ ଟିକେ ପରେ ଯିବି। ମାନେ ଖିଆପିଆ କରିନାହିଁ, ମା ସେପଟେ ପୂଜା କରୁଛନ୍ତି। ତାପରେ ପୂଜା ଏକା କରିସାରିଲେ ମା, ମୁଁ ଖାଇବି, ଖିଆପିଆ କରିକି ଯିବି। ଆଉ ମାନେ 8ଟା ପାଖାପାଖି ହେଇଯିବ ମୁଁ ସେଠି ପହଞ୍ଚିଲାକୁ। ଆଉ ମୋ ସାଥିରେ ତ ଆଜି କେହି ନାହାନ୍ତି ଭିଡ଼ିଓ କରିବା ପାଇଁ, ନହେଲେ ମୁଁ ବି ରାସ୍ତା ବି କଣ୍ଟିନ୍ୟୁ କରିଥାନ୍ତି କି ଯାହା ହେଇଥାନ୍ତା। ପୁରା ଡାଇରେକ୍ଟ ଯାଇକି ପହଞ୍ଚିଲେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏମିତି। ଆଉ ଗୁଡୁ ଆଉ ସୋନାଲି କ'ଣ କହିବ ନା କ'ଣ?
ତୁ ରୁହ, ଏଠି ବ୍ଲଗ୍ ହଉଛି। କିସ କହିବା, ଭାଇ ତ ଖାଲି ଆମର ମିଛ କଥା କହୁଛନ୍ତି। ଆମେ ପରା ଏବେ ଉଠ, କଲେଜ ନାହିଁ ବୋଲି ଏବେ ଉଠୁଛୁ, ନହେଲେ କେନେ ଉଠନ୍ତେ? ସକାଳୁ 6ଟା ବୋଲେ ଉଠିବା ଲୋକ ଆମେ, ଏବେ ଉଠନ୍ତେ ନା। ଭାଇ ଖାଲି ମିଛ କଥା କହୁଛନ୍ତି।
କହୁଛୁ 6ଟା, ମିନିମମ୍ 8ଟା ଏପଟେ ଉଠିବା ଲୋକ ନେଇଗଲା 6ଟା, କି ଅସମ୍ଭବ ଲୋକ।
ମିଛ, ଖାଲି ମିଛ।
ସେ କିଏ କଲେଜରେ ପଢୁଛି ଜାଣିଛନ୍ତି ନା ଆପଣ? ଶୁଣିଲେ
ମାର୍କେଟର 3 ନମ୍ବର କଲେଜରେ ମୁଁ ପଢୁଛି, ବାଲେଶ୍ୱର 3 ନମ୍ବର କଲେଜରେ ମୁଁ ପଢୁଛି।
ନା ନା, ଏ ଶୁଣିଲେ କିନ୍ତୁ ପାଗଳା ହେଇଯିବେ। ଏରକ କଲେଜ ମୁଁ ଜାଣିନଥିଲି। ଆଉ ସିଏ ତ ପଢୁଛି ପୁରା ପଣ୍ଡିତ, ସିଏ ଯେ ପଢୁଛି ମାନେ 1 ନମ୍ବର କଲେଜ, ମାନେ ଆମ ଭାରତ ବର୍ଷର ଯେଇଠି 1 ନମ୍ବର କଲେଜ, ସେଇଠି ଯେତିକି ମୂର୍ଖ ଦେଖିବେ ମାନେ ସେଇ କଲେଜରେ ସେ ପଢୁଛି।
ପାଣି ବାଲ୍ଟି ଢାଳି ଦେବି ଜାଣିଛୁ ନା?
ମାନେ ଯେତିକି ମୂର୍ଖ ସେଇ କଲେଜରେ ସେ ପଢୁଛି ହେଲା, ବାହାଳପୁର ରିଜନାଲ କଲେଜ।
ସେ ପଇସା ନଉଛି ଜାଣିଛୁ ନା?
ଆଉ ସିଏ ହେଲା ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ ନୁହେଁ। ଇଏ ପଢୁଛି ଗଭର୍ଣ୍ଣମେଣ୍ଟ।
ହଁ, ଆମର ପ୍ରାଇଭେଟ।
ତମର ବି ପ୍ରାଇଭେଟ ନା? ହାଇରେ, ମୁଁ ଯଦି ଟିକେ ଟେକିକି କହିନି ତୋ ପାଇଁ, ତୁ ବି ଆହୁରି କହ ପ୍ରାଇଭେଟ ବୋଲି। ନାଇଁ, ମୋ ହାତ ବଥା ହେଇଗଲାଣି। ବସି ପଡ଼ିଆ।
କାଲି ଯାଇଥିଲି ବୁଲତେ, ନେଲ୍ ପଲିସ୍ ଆଣିଥିଲି, ଭଲ ଲାଗୁଥିଲା।
ଏଇଟା ଆଣିଛୁ ନା?
ହଁ।
ହଁ, ପୁରା ଜଳୁଛୁ ଆଉ।
ଜଳୁଛି କାଲି।
ମା ସେପଟେ ଏଇ ବୃନ୍ଦାବତୀ ମାଙ୍କୁ ପୂଜା କରୁଛନ୍ତି। ପୂଜା କରିସାରିଲେ ମୋତେ ଖାଇବା ପାଇଁ ଦେବେ। ଆଉ ମାନେ ଆମ ସୋନାଲି ମାନେ ସେକଡ଼ରେ ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ମାନେ ତାର ଆଉଟ୍ ନଲେଜ ନାହିଁ, ମାନେ ଫିଜିକାଲି ଆକ୍ଟିଭିଟି ଯେ ମାନେ ଗୋଟେ ଆମେ ଯେତେବେଳେ ଗୋଟେ କଥା କହିବା, କିଏଟା କ'ଣ କହିବା, କ'ଣ କରିବା, ସେଟା ତାର ଫିଜିକାଲି ଆକ୍ଟିଭିଟି ନାହିଁ, ମାନେ ତାର ଆଉଟ୍ ନଲେଜ ହିଁ ନାହିଁ।
ଆର ଟିକେ ଟିକେ ରହିଛି, ଟିକେ ଟିକେ ଭୁଲ ବି ନାହିଁ।
ଖାଲି ହେର୍ଚା କଥା।
ମାନେ 100ରୁ 10% ଖଣ୍ଡେ ଆର ଅଛି, ତାର ତ ଜିରୋ, ତାର ଜମା ନାହିଁ। ମୁଁ ସଦାବେଳେ କୁହେ
ଏଇ ମତେ ଆଉ ଟେକିନି, ମୁଁ ଗଳି ପଡ଼ିବି।
ମୁଁ ସଦାବେଳେ କୁହେ, ମୋ ସହିତ ମିଶ, କିଛିଟା ଭଲ କଥା ଶିଖ, ଆଗକୁ ମାନେ ଜାଣିପାରିବ ସବୁ ଜିନିଷ ଜାଣି। ଆଉ ତମେ ସବୁ ଏମିତି ହେଲେ ହବ ନା? ନା କି ସବୁ ବୁଢ଼ୀ କହୁନି? ଫିଜିକାଲ ଆକ୍ଟିଭିଟି ତ ନାହିଁ, ତ ନାହିଁ।
ୟାକୁ ମୁଁ କାଲି କହିଥିଲି।
ମାନେ ତାର ଗୋଟେ କଣ କିଛି ନାହିଁ, କିଛି ନାହିଁ।
ଛତୁଆର ବିଷ ଆଣିବୁ। ୟାକୁ ମୁଁ ସନ୍ଧ୍ୟାବେଳେ ଫୋନ କରିଥିଲି, ମୁଁ ୟାକୁ କହିଲି, ଛତୁଆରେ ତୁ ବିଷ ଆଣିବୁ ତ ବୁଇକି ଦେବା 2 ଟଙ୍କାର। ମୁଁ 2 ଟଙ୍କାର ଆଉ ଇଏ 2 ଟଙ୍କାର ଖାଇବା।
6 ଟଙ୍କାର ବିଷ ଆଣିଲେ ଇଏ 2 ଟଙ୍କାର, ସିଏ 2 ଟଙ୍କାର, ଆଉ ମୋ ଜେଜେମା ଅଛି ସେପଟରେ 2 ଟଙ୍କାର, ମାନେ 6 ଟଙ୍କାର ବିଷ ଏକାଥରେ ଦୁର୍ଗା ପୂଜାରେ ମାନେ କଟିଯିବେ।
ଆମେ ଖାଇବା କି ମାନେ ଆମ୍ବୁଲାନ୍ସ ଆସିବ। ମୋର ବାପା ଘର ସୁଇସାଇଡ୍ କରିବି, ମୋର ଯିବାର ନାହିଁ ହସ୍ପିଟାଲ। ଇଏ ତାପରେ ଆମ୍ବୁଲାନ୍ସ ଆସିଲେ ହସ୍ପିଟାଲ ଯିବ, କିନ୍ତୁ କହିବେ ଇଏ ସୋନାଲି ଯାଇଛି ଆଉ।
ମା ବାହୁବଲି।
ବାହୁବଲି।
ଛି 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 ଛି, ଫିଜିକାଲ ଆକ୍ଟିଭିଟି ମାନେ ତ କିଛି ନାହିଁ, ଆଉଟ ନେଲେ। ଛି ଛି ଛି, ମୋର କଣ ମାନେ ଚାଲାକି ପିଲା ମିଳିବନି।
କେହି ଜଗତରେ ମିଳିବନି।
ମିଳିବନି। ସତରେ ମିଳିବନି।
ଭାଇ, ମୁଁ କାଲି ତମ ସହିତ ପଳେଇବି।
କେତେ ସ୍ମାର୍ଟ।
ଭାଇ, କାଲି ମୁଁ ଯିବି ତମ ସହିତ।
କଣ ଭାଇ ଇଏ କହୁଛି ଭାଇ ପଳେଇବ, ରୁହ, ମୋ ହାତ ବଥା ହେଇଗଲା।
ମୁଁ କାଲି ପଳେଇବି।
କାଲି ପଳେଇବ କେବେ?
ପଳେଇବି, ମୋର ଘର କାମ ଅଛି।
କି କାଜ ଅଛି ତୁମାର?
ଭଲ ଲାଗୁନି ମତେ।
କି ଭଲ ଲାଗୁନି ଏକା?
କାହ୍ନା ନାହିଁ।
କାହ୍ନା କେଡ଼େ ଗଲେ?
ପଇସା ମୋର ଗଲି।
ହଇ।
କାଲି ଚିକୁ ଆଉ ସେ ରାଜୁ ସାଥିରେ ପଳେଇଛି।
ନିଜ ବେଜିତ ନିଜ କରୁଛି।
ରାଜୁ ସହିତ ପଳେଇଛି କଣ ପାଇଁ?
ପଳେଇ କାଲି ପାଖରୁ କାମକୁ ଯିବ।
ଛି ଛି, ମାନେ ଏରକ ଅଭାବ ନା ତାଙ୍କୁ। ଛି ଛି ଛି, କାମଟା କାମ ହିସାବରେ କରିବା ଦରକାର।
ତମର ତ ଏଠି ପୂଜା ନାହିଁ, ସେ ଆଉ କିଛି କରିବ ପଳେଇଲା। ଏଠି ଖାଲି ଏଠି ଖାଲି ରହିକି ଟୁକା ମାନେ ସେଥିରେ ବାଟ ଡ୍ରୋନ୍ ସେଠି ଉଡୁଥିଲା।
ପୂଜା କଥା ନୁହେଁ, ମାର୍କେଟରେ ଧୁବଲା ବେଡ଼ି ଜଣ।
କାଲି ତିନିଟା ଡ୍ରୋନ୍ ସେଠି ଉଡୁଥିଲା।
ତିନିଟା ଡ୍ରୋନ୍?
ହଁ।
ତାରି ଭିତରେ ମୋ ଡ୍ରୋନ୍ ଗୋଟେ ଥିବ।
ତୋର?
ମୋର ଗୋଟେ ଥିବ, ଆଉ ଲୋକଙ୍କର ଥିବ। ମୋର ସବୁ ଭଡ଼ା ନେଇଛ ନା ଜିନିଷ, ମାନେ ଡେଲି ଆସେ ମୋ କତିକି 1500।
ମତେ କହିଲନି, ମୁଁ କହିନାହାନ୍ତି।
ମାନେ ଭଡ଼ା 1500 ଦୁଇ ହଜାର ଭିତରେ ଆସେ ଆଉ ଡ୍ରୋନ୍।
କାଲି ବହୁତ ଲୋକ ବି ଆସିଥିଲେ କାଲି। କାଲି ବହୁତ ଲୋକ ବି ଆସିଥିଲେ। ଯାଇଥିଲେ, ବାଲିରେ ଚାଲି ହଉନାହିଁ।
ଓ ଏନିକା ମାନେ କହିଲି, ମୁଁ ତାକୁ କହୁଥିଲି, ଏବେ ହିଁ ଜଷ୍ଟ କହୁଥିଲି, ତାର ମାନେ ଆଉଟ୍ ନଲେଜ ହିଁ ନାହିଁ, ତାର ଆଉଟ୍ ନଲେଜ ହିଁ ନାହିଁ। ସଦାବେଳେ ଗାଳି ଶୁଣୁଛୁ, ସଦାବେଳେ ଗାଳି ଶୁଣୁଛୁ, ମାଙ୍କ କତିରୁ ମାଡ଼ ଖାଉଛୁ। ଛି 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 ଛି।
ଧୁଆ ଲୁଗାକୁ
আমাকে ଇଏ ମାଡ଼ ଦେ ଓ ଛୋଟା ଆଦମି, ମାନେ ଗୋଟେ ଛୋଟିଆ ଛୁଆ ଗୋଟେ, ମୁଁ କେତେ ବଡ଼ ଭାଇ, ମତେ ପିଟୁଛୁ ଦେଖ। ମାନେ ଗୋଟେ ସାଧାରଣ ଆଉଟ୍ ନଲେଜ ନାହିଁ।
ଏଟା ନାକଟାକୁ ଧରିକିନା ଟାଣି ଦିଅନ୍ତି ଇଏ ଅପରିଷ୍କାର।
ପିଟୁଛୁ ଦେଖନ୍ତୁ ମୁଁ କଣ କହୁଛୁ ଲୋ?
ସିନ୍ଦୁର ହେଇଛି ପ୍ୟାଣ୍ଟ ସାର୍ଟ ଗଲା।
ମାନେ ମୁଁ ଗୋଟେ ବଡ଼ ପିଲା, ମୁଁ ତାକୁ କିଛି କୁହେନି ଆଜି ପର୍ଯ୍ୟନ୍ତ। ସିଏ ଗୋଟେ ମାନେ ଛୋଟ ପିଲା ହେଇଛି, କାଲି ଜନ୍ମ ହେଇଛି, ସିଏ ମତେ ପିଟୁଛି।
ଆଉ ତୁ ଖାଇବୁ ନାହିଁ ନା? ଖାଇବୁ ନା ମନ୍ଦିର ଯିବୁ?
ତମେ ମନ୍ଦିର ମମି ଆସ, ଆସିଲେ ଆମେ ଖିଆ ପିଇ ବ୍ୟବସ୍ଥା କରିବୁ। ଆସନ୍ତୁ ଆପଣ।
ପୁରୀ ହେଲେ
ଆସନ୍ତୁ।
ତୁ ଜାନ, ହଁ, ଦୋକାନ ଯିବି ବାବା।
ଦେଖି ଆଉ ଗୁଡୁଲ, ଆଉ କ'ଣ କହିବି କହ? ତୁ ଯଦି ପଳେଇଲୁ ଭାଇ, ମୁଁ କାନ୍ଦିବି।
ନା ଭାଇ, କାନ୍ଦନି। ତମେ ତ ସେଇପଟେ ଯାଉଛ, ମତେ ଟିକେ ଦେଖା କରି ଗଲେ ହୁଅନ୍ତା। ବାଟରେ ତ ଭାଇ ଯାଉଛନ୍ତି, ଚିହ୍ନି ପାରୁନାହାନ୍ତି ଆମକୁ ଜମା, କାରଣ ସିଏ ବାଇକ୍ ନେଇ ଯାଉଛନ୍ତି, ଆମେ ସାଇକେଲରେ ଯାଉଛୁ ନା, ଚିହ୍ନି ସିଏ ଆମକୁ ଚିହ୍ନି ପାରୁନାହାନ୍ତି।
କହିସା ତୁ କହିସା ତାପରେ ମୁଁ କହିବି।
ଆଉ ଯେତେବେଳେ ବି ବାବା ଦେଖୁଛନ୍ତି, ଖାଲି ଟିକେ ଡାକି ଦଉଛନ୍ତି, ପଳଉଛନ୍ତି ମତେ।
ନା ନା, ମୁଁ କିସ କହୁଛି ଶୁଣ, ମାନେ ଆକୁ ଯେ କହିନି, ମାନେ ଆଉଟ୍ ନଲେଜ ଭାଇମାନଙ୍କର ଉଛୁଣିବା ଧର ତା ସାଙ୍ଗସାଥି, ମୁଁ କହିଲି ଟିକେ ଇଏ ପଟେ ପିଟା ଦେବୁ, ସିଏ ଗୋଟେ ମାନେ ଆଉଟ୍ ନଲେଜ ଯାହାର ନାହିଁ, କହିନି ପରା 10% ଅଛି, ତାର ତ ଜମା ନାହିଁ।
ପଟେଇବୁ ଝିଅ ଗୁଡ଼ା କିଛି ଇଏରେ ପଡୁଛନ୍ତି। ଆମ କଲେଜ ଯଦି ପାଇବ ସବୁ ଦିଟା ତିନିଟା ଧରୁଛନ୍ତି।
ମାନେ ଭଲ ନୁହେଁ ନା, ଆଙ୍କ କଲେଜ ନାଁ ଜାଣିଛନ୍ ନା? ମାନେ ଲୋକ ଲଭ୍ କରିବାକୁ ଚାହୁଁ, କଲେଜ ନାଁ ଜାଣିଛନ୍ ନା କିଛି? ଆଉ କଲେଜ ନାଁ ହଉଛି
ନା ନା କହିତେ ସବୁ ଯାଇକି ପହଞ୍ଚିବେ। ନା କହିବା ଆମର ଦରକାର ନାହିଁ, ସବୁ ପହଞ୍ଚିବେ।
ନା, ଆମେ ରିଭିଲ୍ କରିବୁନି, କାହିଁକି ନା ଇଏ କହୁଛି ଯଦି ଆପଣମାନେ ଚାଲି ଆସିଲେ
ଆପଣ
ମହିଳାକୁ ଯାଇକି ପଚେଇଛି।
ପଚିଛି। ତୁ ମହିଳା କଲେଜ ବାହାରକୁ ଦେଖିଛୁ ନା?
ନା ନା, ସେ ସବୁ ଗନ୍ଧ କରେ।
ଇଏ ଦେଖିଛି ବାଲେଶ୍ୱର ଦେଖିନି, ମାନେ ବାଲେଶ୍ୱର ଦେଖିନି, ରାସ୍ତା ପାଉନି ଏ ଛୁଆ। ଇଏ ପରା ଇଏ ତାହେଲେ ଡେଲି ଯାଉଛି ମାନେ ସାଇକେଲ ମାଡ଼ିକି ବାଲେଶ୍ୱର।
ସେଇଠି କହିବ, ସେଇଠି
नहीं।
जरूरत नहीं, अब क्या जरूरत है तुम्हारा?
ଆମ କଲେଜ ଝିଅ ଦେଖୁନା ପୁରା ସୁନ୍ଦର ସମସ୍ତେ।
ଏଇ ଶୁଣୁ, କେତେ ଯେତେ କାଢି କୁଜି ସେ ପିଢି ଏଫଏମ ଯେତେ ବାବା ଫାଦର ମଦର ସେ ଲବର ମହିଳା ଯେତେ ସୁନ୍ଦରୀ।
ସମସ୍ତେ ଇଏ ପୁରା। ହଁ।
ତୁ ଧୁବଲାଗଡ଼ି ଯିବୁ? ଧୁବଲାଗଡ଼ି ରାସ୍ତା ଦେଖୁଛୁ ନା ଧୁବଲାଗଡ଼ି ଯିବୁ?
ନଣ୍ଡା
ମୁଁ ଯେ ପୂଜା ଦିନ ଯାଇଥିଲି, ମୋ ଭାଇ ନେଇଗଲେ ମୋ ସେ ଯେ ଛୋଟଟେ ଜିଲ୍ଲା ଖାଇନା ଦୁବଲାଗଡ଼ି, ସେଇଠି ମତେ କହିଲେ ଦେଖିଲି ପଳେଇଯା, ବେଶୀ ଲୋକ ଅଛନ୍ତି ପଳେଇଯା। ମତେ ଘିନି ଆଇଲେ।
ଆମର ବେଶୀ ବୁଲିଲେ ଟିକେ ଦେ ବୁଲେ, ବେଶୀ ବୁଲିବା ଦରକାର ନାହିଁ।
କାଲି ଯାଇଥିଲି, କାଲି ବୁଲିଲି ବାଲିରେ ଚାଲି ଚାଲି ମୋ ଗୁଡ଼ ବତା ସେ ପାଣିର ପଶିନି ଯେ ପଙ୍କ, ସେ ପାଣି ପଙ୍କ ନା ସେ କାଦ କିସ ସେଗୁଡ଼ା।
ପଙ୍କ।
ନା, ଆମ ଧୁବଲାଗଡ଼ି ବହୁତ ଫେମସ୍। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ବୁଲିଲୁ।
ଆଉ ମାନେ ସିଏ ବହୁତ ବହୁତ ବଡ଼ ବଡ଼ ଜାଗାରେ ସବୁ ଲୋକ ଆସନ୍ତି। ଆପାତତଃ 15ଟା ଖଣ୍ଡେ ପାର୍କ ହେଲାନି। ଆଉ ସେଠି ମାନେ ସବୁ କଲିକତା, ୱେଷ୍ଟ ବେଙ୍ଗଲ, ମାନେ ବାହାରେ ବାହାରେ ଜାଗାରୁ ସବୁ ଲୋକ ଆସନ୍ତି। ରୁମ୍ର ରହିବା ପାଇଁ ବ୍ୟବସ୍ଥା ଅଛି। ଆପଣମାନେ ବି ଆସନ୍ତୁ। ଇଏ ଆମେ ମାନେ ଆମର ତ ଏଇଠି ଘର ଏଇଠୁ 7 କିଲୋମିଟର ହେବ ମୁହାଣ। ଆଉ ଧୁବଲାଗଡ଼ିକୁ ହୁଏ ଆମର ଏଇଠୁ 3 କିଲୋମିଟର। ଆମେ ବି ଯାଉ, ଏନ୍ଜୟ କରୁ। ପ୍ରାୟ ଟାଇମ୍ ଆମର ସେଇଠି ଆମର ବିତେଉ। ମାନେ ଯେତେକାଳେ ଆମେ ଧର ଡ୍ୟୁଟିରୁ ଆସିଲୁ, ଆମର ଧର ଯେତିକ ଷ୍ଟାଫ୍ ଆମର ଅଛନ୍ତି, ଆମେ ଧର ଡ୍ୟୁଟିରେ ଆସିଲୁ, ଯେତେବେଳେ ଫାଙ୍କା ଥାଏ ଆମେ ଯାଇକି ପଳେଇ ଆସେ। ମାନେ ସମୁଦ୍ର ପାଖକୁ ଗଲେ ମାନେ ଯେତିକ ଟେନସନ୍ ମଥାରେ ଥିବ ମାନେ ସବୁ ଫ୍ରି ହେଇଯାଏ, ଟିକେ ଭଲ ଲାଗେ ଜିନିଷଟା। ତାପରେ ବି ବାହାରେ ଲୋକ ଆସିକି ରୁହନ୍ତି, ଖିଆପିଆ ବ୍ୟବସ୍ଥା ମାନେ ସବୁର ଅଛି। ଆଉ ରୁମ୍ ଭଡ଼ା କେତେ, 2200 ନା କେତେ ଟଙ୍କା ମାନେ ତା ଚାର୍ଜେସ୍ ଅଛି ଏବେ। ଆଉ ଭଲ, ସବୁ କଥାର ଭଲ।
ଆପଣମାନେ ବି ଚାହିଁଲେ ଆସିକି ବୁଲିକି ଯାଇପାରିବେ।
ଆସନ୍ତୁ, ବୁଲନ୍ତୁ।
ଶିବୁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଶିବୁ ଭାଇ କିଛି।
ହଁ, ମୋତେ ତ ନିହାତି କଣ୍ଟାକ୍ଟ କରନ୍ତୁ। ମୁଁ ଦେଖେଇଦେମି ନେଇକି, ଦେଖେଇଦେମି, ବୁଲେଇଦେମି ନେଇକି।
ଆଉ କ'ଣ କହିବା ଭାଇ?
ଆଉ କ'ଣ କହିବି କହ?
ଆଉ କ'ଣ କହିବା?
ତୁ ଯାହା କହିନେ ତ ଧର ମାନେ ବ୍ଲଗ୍ ଚାଲିବ ନା।
କାଲି ତ ଆମେ ପଳେଇବା। କାହ୍ନା ମତେ କହିଲା ମୁଁ ରହିମି, ତୁ ଆ। ମୁଁ ଆସିଲାକୁ ସେ ପଳେଇଲାନି। କାଲି ଆସିଲି, ସେ ଆଜି ପଳେଇଲାନି, 4 ଦିନ ପଳେଇଲାନି। ଆଉ ଏକା ହେଇଛି କାଲି, ଏମାନେ କିଏ ନଥିଲେ, ଏକା ହେଇଯାଇଥିଲି ପୁରା।
ନା, ଆଜି ସବୁ ରହିବେ, କାହିଁକିନା ମୁଁ ତ ଟିକେ କାମରେ ପଳାଇଲି, ମୁଁ ପଳେଇ ଆସେ ଫେର। ଆଉ ଇଏ ଏକା ରହିଥିଲା ନା, ସୋନାଲି ବି କାଲି ନଥିଲା, ସେ ଯାଇଥିଲା ଦୁର୍ଗା ପୂଜା ବାଲେଶ୍ୱର ବୁଲିବା ପାଇଁ। ସେନେ ଭିଡ଼ିଓ ବି ସୁଟ୍ ଅଛି, ଆଉ ଭିଡ଼ିଓ ଯିବ ଏଇ କାଲି ଆଡ଼କୁ ଭିଡ଼ିଓ ପଳେଇବ, ଦେଖିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ଏଇ ରେଗୁଲାର ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ। ଆଉ ଏମିତି ଚାଲିଲା। ଆଉ ଆକୁ ତ ନେଇକି ମୁଁ କହିଛି ଇଏ କ'ଣ ସେଟା ଆଲବମ୍ ତିଆରି ହେବ। ସପୋର୍ଟ କଲେ ମାନେ ସେଇଠୁ କିଛି ଆସିଲେ ଇନଭେଷ୍ଟ ମୋର, ମୁଁ ନେଇକି ଆକୁ ଆପାତତଃ ଆଲବମ୍ଟା ଅଟୋମେଟିକ୍ କରିଦେବି, କିଛି ଅସୁବିଧା ନାହିଁ। ଆଉ ସେ କଥା, ଆଉ ରିଲ୍ସ ବି ଭଲ ଇଏ କରନ୍ତି, ଆଉ ଆଗକୁ ବି ଭଲ କରିବେ। ଯେହେତୁ ମୋବାଇଲ ନାହିଁ ବୋଲି କିଛି କରିପାରୁନାହାନ୍ତି।
ମୋବାଇଲ ଆଣି ତ ଦଉନାହାନ୍ତି, ନାହିଁ ମାନେ କଣ?
ନାହିଁ, ଆଣି ତ ଦଉନାହାନ୍ତି, କାହିଁକି ନା ପଢ଼ାପଢ଼ି କରୁଛୁ ନା, ସେଥିପାଇଁ ମୋବାଇଲ ଦଉନାହାନ୍ତି। ଆଉ ଖରାପ ମରାପ ସେଠି ମାନେ ବାପା ମାଙ୍କର କ'ଣ ସଦାବେଳେ ତ ଚିନ୍ତା ରହିବ ନା।
ପୁରା ଖରାପ ହେଇଗଲାଣି ଆଉ ମୋବାଇଲ ଇଏ ତ ଅଧା ଖରାପ, ଇଏ ତ ମୋବାଇଲ ଧରିକି ଅଧା ଖରାପ ହେଇଯାଇଛି।
ସିଏ ତ କ'ଣ ମାନେ ଆଉ ନଲେଜ ନାହିଁ, ଆଉ ମାନେ ଗୋଟେ କ'ଣ କିଛି ନାହିଁ।
ଅଧା ଖରାପ ହେଇଛି। ୟା ଦେଖା ଦେଖି ମତେ ବି ମୋବାଇଲ ଆଣି ଭଲ ଲାଗୁନି।
ଆଉ ଏମିତି କଥା।
ମୁଁ ଖରାପ ହେଇଛି ଭାଇ? ଭାଇ, ମୁଁ ଖରାପ ଅଛି?
ନା, ମଥା ଖରାପ କିଏ କହିଲା ଏବେ?
ଆ ତାକୁ ଦି ଚାରି ବାର ପିଟବେ ତାକୁ।
ତୁ ଘୁଷା ଆଣ, ମୁଁ ତ ପିଟି ଦିଏ।
ଦାନ୍ତ କୁଚ କରିକି ନିର୍ବଦରକ ଭାଇ।
ଛି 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 ଛି, କହନି ତା ବାଗ, କହନି କହନି କହନି। ଇଚ୍ଛା କହିନେ ଧର ମୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି କହିମି, ସେ ଗୋଟେ ଜାଣିଯିବେ, ଶିବୁ ଗୋଟେ ଏତେ ବଡ଼ ଲୋକ, ଏତେ ବଡ଼ ଷ୍ଟାର, ସିଏ ମାନେ ତା ଭଉଣୀ କି ଏରକ କହୁଛି।
ଆଉ ନଲେଜ ପରା ନାର କହିଦେଲେ ଇଏ କାଦ।
ଭଉଣୀ। କିସ ହବ ମାନେ ତା ନାଁରେ କହିମି, ଆପଣମାନେ ଗୋଟେ ଇଏ ଭାବିବେ, କହିବେ ଶିବୁ ଭଉଣୀଟା ମାନେ ଏତେ ଆଉ ମାନେ ମଥାରେ ନାହିଁ ମସଲା, ଆଉଟ୍ ନଲେଜ ନାହିଁ। ମୁଁ ଏତିକି କହିଦେଲି ଇଂଲିଶରେ, ଆଉ ଓଡ଼ିଆରେ କହିଲେ ଆଉ ଆପଣମାନେ ବୁଝିପାରିବେନି। ଆଉ ଦେଖିପାରୁଥିବେ ବ୍ରସ୍ କରୁଛି ସିଏ, ମାନେ ଏତେ କାଳେ 8ଟାରେ ଉଠୁଛି ହେଲା, ଇଏ ଟିକେ ବେଣୁସ ଉଠୁଛି, ମୁଁ ସବା ଫାଷ୍ଟ ମୁଁ
ନା ନା, ମୁଁ ବେଣୁସ ଉଠେ, କିନ୍ତୁ କଲେଜ ଗଲେ ବେଣୁସ ଉଠି ପଡ଼େ, କଲେଜ ନ ଗଲେ ଟିକେ ଲେଟ୍ କରିକି ଉଠେ। ନା ବେଶୀ ସାଇକେଲିଂ ଆମର ହଉଛି ନା, ସେମିତି ଟିକେ ଥକା ହେଇଯାଏ, ଶୋଇ ପଡ଼େ। ଇଏ ତ ବାବା।
ଇଏ ଉଠିକି ଇଏ ଉଠିକି ଗୁଗ୍ର ପାଣି ଏକା ପକେଇଲା, ଆମେ ଆଉ ଥିଲେନି, ଗୁଗ୍ର ପାଣି ପକେଇଲା, ବାସନ ମାଜିଲା, ଠାକୁର ପୂଜା କରିବ ଉଠିଲା। ଆମେ କିସ, ଆମେ ରାଣୀ ଲୋକ।
ମତେ ହିଁ ନେଇକି ଯିବୁନି ହେଲା?
କାହାକୁ? ମୁହାଣ ନା କଷାଫଳ ମୁହାଣ ମାଛ ମାର୍କେଟ।
ହଁ, ମତେ ନେଇକି ଯିବୁନି ହେଲା?
ଯଦି ଗଲି, ମୁଁ ଯଦି ଗଲି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓ ଏଇଟା ତ ମୁଁ ଏଇ ଭିଡ଼ିଓରେ ପକେଇ ପାରିବିନି, କାହିଁକି ନା ଭିଡ଼ିଓ ଲଙ୍ଗ୍ ହେଇଯିବ। ସେଥିପାଇଁ ଏ ଭିଡ଼ିଓର ମୁଁ ଯଦି ଯାଏ ମାଛ ମାର୍କେଟ ଆଉ ସେ ପକେଇବିନି ଏଟାର, ନେକ୍ସଟ ଭିଡ଼ିଓରେ ମାଛ ମାର୍କେଟ ଆସିବ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thanks for watching, love you all. Jay Jagannath.
Love you.
ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଭାଇକି ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆମ ସୋନାଲିକି ଗାଳି କେମିତି ଲାଗିଲା, କ'ଣ କଲା, ନିହାତି କମେଣ୍ଟ ବକ୍ସରେ ଟୁଙ୍କି କମେଣ୍ଟ କରିଦିଅନ୍ତୁ। ଭଲ ପିଲା ଆଉ।
ମୋ ବିଷୟରେ ବି comment ଦେବେ।
ସମସ୍ତେ ଚାହୁଁରେ ଏଇ କୋଉଠିକୁ ଆସ, ଗୋଟେ ଥମ୍ବନେଲ୍ ନେଇନି। ଏଇଠିକା, ଏଇଠିକା, ଏଇଠିକା ବସ୍। ଥମ୍ବନେଲ୍ ଗୋଟେ ନେଇ ନେବା ଆଉ। ହଉ, ବାଏ।
ଆମ ଗୁଡ଼।
ବାଏ।
ମୋ ଗୁଡ଼।
ଗୋ ବାଏ ଗୋ।
Bye.
Tata, love you all, Jay Jagannath.
I ନିର୍ବତକୁ ଦେଖ।
ଗୁଡ଼।